କାହିଁକି ଗୋଟେ ଛୋଟ ପିଲା ବିଳମ୍ବରେ କଥା କହେ ବା କମ୍ୟୁନିକେଟ୍ କରେ ନାହିଁ, ତା ପଛରେ ବିଶେଷଜ୍ଞ ଯେଉଁ ମତ ଦେଇଛନ୍ତି ତା ଭିତରୁ ଗୋଟେ ବଡ଼ କାରଣ ହେଉଛି ମୋବାଇଲ। କୁହାଯାଉଛି ଆଜିକାଲି ଛୋଟରୁ ବଡ଼ ସମସ୍ତେ ମୋବାଇଲ ଦ୍ୱାରା ବା ମୋବାଇଲକୁ ଫ୍ରେଣ୍ଡ ବନେଇଛନ୍ତି। ଛୋଟ ପିଲା ମଧ୍ୟ ଆଜିକାଲି ମୋବାଇଲ ଦେଖୁଛନ୍ତି, ମୋବାଇଲର ୱାର୍ଲଡ ଭିତରେ ବୁଡ଼ି ରହୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବା ମା ମାନେ ଯେତେବେଳେ ଛୋଟ ପିଲାଙ୍କୁ ମୋବାଇଲ ଦେଉଛନ୍ତି, କମ୍ୟୁନିକେଟ୍ କରୁନାହାନ୍ତି, ତାଙ୍କ ସହିତ ଟାଇମ୍ ବିତାଉନାହାନ୍ତି, ପିଲାଟି ମୋବାଇଲକୁ ନିଜ ସାଙ୍ଗ ଭାବି ନେଉଛି ଆଉ ତା ସହିତ ସେ ଖେଳିବାରେ ଲାଗିଛି, ଅର୍ଥାତ୍ ସେ ଡିଜିଟାଲ ୱାର୍ଲଡ ଭିତରେ ବୁଲି ରହୁଛି। ଇଏ ଗୋଟେ ବଡ଼ କାରଣ। ଦ୍ୱିତୀୟ ବଡ଼ ପସିବିଲିଟି ଯାହା ବିଷୟରେ ବିଶେଷଜ୍ଞ କୁହନ୍ତି, ସେ କାରଣଟି ହେଉଛି ହିୟରିଂ ପ୍ରୋବ୍ଲେମ୍। ଯଦି କାନକୁ ଠିକ୍ ଭାବେ ଶୁଭୁ ନାହିଁ, ତାହେଲେ ଇଏ ମଧ୍ୟ ଗୋଟେ ବଡ଼ କାରଣ ବା ଫ୍ୟାକ୍ଟର ଯେଉଁଥିପାଇଁ ପିଲାଟି ଠିକ୍ ଭାବେ କମ୍ୟୁନିକେଟ୍ କରେ ନାହିଁ ବା ଲେଟ୍ ସ୍ପିଚ୍ ପ୍ରୋବ୍ଲେମ୍ ହୁଏ। ତା ଛଡ଼ା ଆଉ କ'ଣ କ'ଣ ସବୁ ପସିବିଲିଟି ରହିଛି, ଆସନ୍ତୁ ଶୁଣିବା ଡାକ୍ତର କ'ଣ କହୁଛନ୍ତି।
ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଲେ ଆମେ ସେତେବେଳେ ଗୋଟେ ଛୁଆକୁ ଆମେ କହୁ ଯେତେବେଳେ ତାର ଏଜ୍ ଆପ୍ରୋପ୍ରିଏଟ୍, ମାନେ ସେଇ ବୟସ ଭିତରେ ଛୁଆଟା ସେତିକି କହିପାରୁନାହିଁ। ଯେମିତି ଗୋଟେ 2 ବର୍ଷ ଛୁଆକୁ ମିନିମମ୍ ୱାର୍ଡ଼ସ୍ କିଛି କହିବା କଥା, କିନ୍ତୁ ଛୁଆଟା 2-2.5 ବର୍ଷ ହେଇଗଲା କିନ୍ତୁ ସେ କିଛି କହିପାରୁନି, ତାହେଲେ ଆମେ ଛୁଆଟାକୁ କହିବୁ ତାର ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଲେ ଅଛି। ଏବେ ଆମେ ଜାଣିବା ଯେ କେଉଁ କେଉଁ କାରଣ ପାଇଁ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଲେ ହୁଏ। ଫର୍ଷ୍ଟ, ହିୟରିଂ ଲସ୍। ଯଦି ଆମେ କାନେ ଶୁଣିପାରିବାନି, ତାହେଲେ ଆମେ କଥାଟା ଶୁଣି ବି ପାରିବାନି ଆଉ ସେଇଟା ଶିଖିପାରିବାନି। ତ ହିୟରିଂ ଲସ୍ ଅଛି କି ନା ନାହିଁ, ସେଇଟା ଅଡ଼ିଓଲୋଜିଷ୍ଟ ଦ୍ୱାରା ଚେକ୍ କରିକରି ରୁଲ୍ ଆଉଟ୍ କରେଇଦେବା ଭଲ। ଦେନ୍ ସେକେଣ୍ଡ ହେଲା ଆମେ ଛୁଆକୁ କେତେ ଟାଇମ୍ ଦେଉଛୁ, ଛୁଆ ସାଙ୍ଗରେ କେତେ ଇଣ୍ଟରାକ୍ସନ୍ କରୁଛୁ। ଯଦି ଛୁଆଟା ଦିନ ସାରା ଘରେ ଏକୁଟିଆ ବୁଲୁଛି, ଖେଲୁଛି ଆଉ ହ୍ୟୁମାନ୍ କମ୍ୟୁନିକେସନ୍ କେହି ଆମେ କରୁନୁ ତା ସାଙ୍ଗରେ, ତାହେଲେ ବି ଛୁଆ ପ୍ରପର୍ ଟାଇମ୍ରେ କଥା କହିବାଟା ଶିଖି ନ ବି ପାରେ। ଥର୍ଡ଼ ହେଲା ଟିଭି ଆଉ ମୋବାଇଲ ଏକ୍ସପୋଜର୍। ଯଦି ଦିନ ସାରା ଛୁଆଟା ଟିଭି ଆଉ ମୋବାଇଲ ଦେଖୁଛି, ସେ ହ୍ୟୁମାନ୍ କମ୍ୟୁନିକେସନ୍ ଜମା କରୁନି, ଖାଲି ମୋବାଇଲ ଆଉ ଟିଭିରେ ହିଁ ରେସ୍ପନ୍ସ କରୁଛି, ତାହେଲେ ବି ଛୁଆ ମଝିରେ ଆଜିକାଲି ସେ ପ୍ରୋବ୍ଲେମଟା ବହୁତ ହେଉଛି। ସ୍ପିଚ୍ ଲାଙ୍ଗୁଏଜ୍ ଡିଲେ ଯଦି ଆମେ ଆଜି ଦେଖିବା, 5 ବର୍ଷ ତଳେ ଯେତେ ଇନସିଡେଣ୍ଟସ୍ ହେଉଥିଲା, ଏବେ ତା'ର ଇନସିଡେନ୍ସ ବହୁତ ବଢ଼ିଯାଇଛି, only because of TV and mobile exposure. Parents both working, କେହି ବି ଛୁଆକୁ ଟାଇମ୍ ଦେଇପାରୁନାହାନ୍ତି, ଘରେ କମ୍ୟୁନିକେସନ୍ କରିବା ପାଇଁ ଆଉ କେହି ରହୁନାହାନ୍ତି, ତ ଛୁଆଟା ଦିନ ସାରା ନେଗ୍ଲେକ୍ଟେଡ଼ ହେଇକିରି କମ୍ୟୁନିକେସନ୍ ତାର ମଝିରେ କିଛି ଡେଭଲପ୍ ହେଉନାହିଁ। ନେକ୍ସଟ, ତାର ଯଦି ନ୍ୟୁରୋଲୋଜିକାଲ ଡିସଅର୍ଡ଼ର କିଛି ଥିବ, ଯେମିତି ଛୁଆର ସେରିବ୍ରାଲ ପଲସି ହେଲା, ମେଣ୍ଟାଲ ରିଟାର୍ଡେଡ଼ ହେଲା ଛୁଆ, ତାହାର ବି ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଲେ ହେଇପାରେ। ଆଜିକାଲି ଅଟିଜମ୍, ADHD ଗୋଟେ ସାଇକୋଲୋଜିକାଲ ଡିସଅର୍ଡ଼ର ବହୁତ ଫ୍ରିକ୍ୱେଣ୍ଟ ଦେଖାଯାଉଛି। ଆଜିକାଲି ଅଟିଜମ୍, ADHD ପାଇଁ ଛୁଆମାନଙ୍କ ଭିତରେ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଲେଟା ଭାରି କମନ୍। ତ ଏବେ ଆମେ ଡିସ୍କସ୍ କରିବା ଯେ ଆମେ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଲେଟା କେମିତି ଆଇଡେଣ୍ଟିଫାଏ କରିବା ଆଉ ତାର ଇଣ୍ଟରଭେନସନ୍ କେବେ ଷ୍ଟାର୍ଟ କରିବା। ଯଦି ଏଜ୍ ଏ ପ୍ରଫେସନାଲ୍ ଆପଣ ମୋତେ କହିବେ, I will ସେ କି ଯେତେ ଜଲ୍ଦି ହେବ ଇଣ୍ଟରଭେନସନ୍ should be started. ତାର ଆପ୍ରୋପ୍ରିଏଟ୍ ଏଜ୍ ମୁଁ ଯଦି କହିବି, up to 18 to 24 months ଭିତରେ ଛୁଆର ଇଣ୍ଟରଭେନସନ୍ ଷ୍ଟାର୍ଟ କରିଦେବାଟା ବେଟର୍। ତ ଯଦି ଛୁଆ ନିଜ ହିସାବରେ କଥା ହେଉନାହିଁ, ଦେନ୍ ତାକୁ ସ୍ପିଚ୍ ଥେରାପିଷ୍ଟର ପ୍ରପର୍ ହେଲ୍ପ ଦ୍ୱାରା ଆମେ ତାକୁ ଟକେଟିଭ୍ ବା ଆମେ ତାକୁ ତାର ଏଜ୍ ଆପ୍ରୋପ୍ରିଏଟ୍ ସ୍ପିଚ୍ ଡେଭଲପ୍ କରେଇ ପାରିବା। ତ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଆମେ କ'ଣ କ'ଣ ଆଉ ଆକ୍ଟିଭିଟିଜ୍ ଘରେ କରିବା? ଫର୍ଷ୍ଟ, ପ୍ୟାରେଣ୍ଟସ୍ ଟାଇମ୍ ଦେବାର ଅଛି ଛୁଆକୁ। ପ୍ୟାରେଣ୍ଟସ୍ ଯେତେ ବେଶୀ କଥା ଛୁଆ ସାଙ୍ଗରେ ହେବେ, ଯେତେ ଆମେ ବେଶୀ ଇଣ୍ଟରାକ୍ସନ୍ ଛୁଆ ସାଙ୍ଗରେ କରିବୁ, ଛୁଆର ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ସେତେ ଜଲ୍ଦି ଡେଭଲପଡ ହୁଏ। ଟିଭି ଆଉ ମୋବାଇଲରୁ ଆମେ ଛୁଆକୁ ଦୂରେ ରଖିବା, ହ୍ୟୁମାନ୍ କମ୍ୟୁନିକେସନ୍କୁ ପ୍ରାୟୋରିଟି ସବୁବେଳେ ଦେବା। ଦେନ୍ ଆମେ ଛୁଆ ସାଙ୍ଗରେ କମାଣ୍ଡ ଫଲୋ କରେଇବା, ତାକୁ ଷ୍ଟୋରି ଟେଲିଂ କରେଇବା, ତାକୁ ଆମେ ଯେତେ ନର୍ମାଲ ନ୍ୟାଚୁରାଲ୍ ସିଚୁଏସନ୍ସରେ ନେଇକି, ଯେମିତି ପାର୍କ ନେଇକି ଯିବା, ଛୁଆ ସାଙ୍ଗରେ ଖେଲେଇବା, ସେ ଜିନିଷ ଗୁଡ଼ା ଯେତେ ଆମେ ବେଶୀ କରିବା, ଛୁଆର ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବହୁତ ଭଲ ଇମ୍ପ୍ରୁଭଡ଼ ହୁଏ। ଡିମାଣ୍ଡ ଫର୍ କମ୍ୟୁନିକେସନ୍ ଗୋଟେ ଜିନିଷ ଯେଉଁଟା ଆଜିକାଲି ପ୍ୟାରେଣ୍ଟସ୍ ଜମା କରୁନାହାନ୍ତି। ଛୁଆଟା ସାଙ୍ଗେ ଆମେ କମ୍ୟୁନିକେଟ୍ କରୁ, ଛୁଆଟା ଇଶାରାରେ ଆନ୍ସର୍ ଦେଇଦେଲା ଆଣ୍ଡ we are happy. ତ ଡିମାଣ୍ଡଟା ଘରେ ଆମର ରହେ ନାହିଁ। ତ ଛୁଆ ଦେଖୁଛି ନନ୍ ଭର୍ବାଲ୍ ତାର ସବୁ କମ୍ୟୁନିକେସନ୍ ହେଇଯାଉଛି, ତ ସେ ଭର୍ବାଲ୍ କହିବା ପାଇଁ ଚେଷ୍ଟା ବି କରେ ନାହିଁ। ତ ଡିମାଣ୍ଡ ଫର୍ କମ୍ୟୁନିକେସନ୍ ଘରେ ରହିବା ଦରକାର। ପ୍ୟାରେଣ୍ଟ ଡିମାଣ୍ଡ କରିବେ ଯେ ପ୍ରତ୍ୟେକ ଜିନିଷ ପାଇଁ he should say something. Like ସେ ଯଦି କିଛି ଜିନିଷ ମାଗୁଛି, ତାକୁ ସେ କ'ଣ ମାଗୁଛି, ଆଇଦର ସେ ଜିନିଷଟା ନା କହିବ, ନହେଲେ ଦିଅ କହିବ, କିଛି ୱାର୍ଡ଼ ସେ କହିବ। ତ ଆମ ପ୍ୟାରେଣ୍ଟ should be demanding ଯେ କିଛି ତୁ କହ।
ଦେନ୍ ନେକ୍ସଟ ଏନଭାଇରନମେଣ୍ଟ ହେଲା ଘରେ ଆମେ ଗୋଟେ ଲିଙ୍ଗୁଇଷ୍ଟିକ୍ ଏନଭାଇରନମେଣ୍ଟ କ୍ରିଏଟ୍ କରିବା। ଘରେ ଆମେ ପ୍ୟାରେଣ୍ଟସ୍ କହୁଛନ୍ତି ଆମେ ଘରେ ରହୁ, ବଟ୍ ରହିବାଟା doesn't matter until and unless ଆପଣ ତାକୁ ଗୋଟେ ଲିଙ୍ଗୁଇଷ୍ଟିକ୍ ଏକ୍ସପୋଜର୍ ଦେଉଛନ୍ତି। ତ ଘରେ ଆମେ ଯେତେବେଳେ ସମସ୍ତେ ରହିବା, ଆମେ ଛୁଆଟାକୁ ସେଣ୍ଟର କରିକି ତାର ଏଜ୍ ଏପ୍ରୋପ୍ରିଏଟ୍ କମ୍ୟୁନିକେସନ୍ ତାର ସାଙ୍ଗରେ ସବୁବେଳେ କରିଚାଲିବା। ଷ୍ଟିଲ୍ ଯଦି ଆପଣ ଦେଖିଲେ ଏତେ ସବୁ ଚେଞ୍ଜେସ୍ କରିସାରିଲା ପରେ ବି ଛୁଆଟା କମ୍ୟୁନିକେସନ୍ କରିପାରୁନାହିଁ, then you should go for speech therapy, to speech therapist.